ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ କେନ୍ଦ୍ରୀୟ ସଂଗୀତ ନାଟକ ଏକାଡେମୀ ଆୱାର୍ଡ଼ ମୋତେ ମିଳିଲା। କାରଣ ମୁଁ ଯେଉଁଟା ଦେଖୁଥିଲି, ବିଗତ 70 ବର୍ଷ ଭିତରେ ଆମର ଓଡ଼ିଶାର ଯେଉଁ ଖ୍ୟାତନାମା ଶିଳ୍ପୀ ସବୁ ଅଛନ୍ତି, 13 ଜଣ ଶିଳ୍ପୀ ଅଛନ୍ତି ସଙ୍ଗୀତରେ, ସେମାନଙ୍କୁ ମିଳିଛି। ଆଉ ବିଶେଷତଃ ଏଇଟା ମୋତେ ସୁଗମ ସଙ୍ଗୀତରେ ମିଳିଲା, କାରଣ ସୁଗମ ସଙ୍ଗୀତରେ ଆଗରୁ ଓଡ଼ିଶାରୁ କେହି ହେଲେ ବି ପାଇନାହାନ୍ତି। ତେଣୁ ମୋତେ ଭାରି ଖୁସି ଲାଗିଲା, ଯାହା ହଉ ଆମର ରାଜ୍ୟର ଯେଉଁ ସୁନ୍ଦର ସୁନ୍ଦର ଲେଖା, ଯେଉଁ ସେ ଗୀତି କବିତା ହେଲା କି ଆପଣଙ୍କର ଭଲ ଭଲ କବିମାନଙ୍କର ଲେଖା ନେଇ ଯେଉଁ ଗାଇଛି ମୁଁ ଯେଉଁ ଗୀତ ଗୁଡ଼ାକ, ଯେଉଁଟା ହେଉଛି କହିବାକୁ ଗଲେ ସମସାମୟିକ ସଙ୍ଗୀତ, ସେଇଟାକୁ ଗୋଟେ ଲୋକମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରିଲି ଏବଂ ସେଇଟାକୁ ଲୋକମାନେ ତାକୁ ଆକ୍ସେପ୍ଟ କଲେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ସର୍ବଭାରତୀୟ ସ୍ତରରେ ମୋତେ ଆକ୍ସେପ୍ଟ କଲେ। ସେଇଟା ମୁଁ ଭାରି ଖୁସି ହେଉଛି, କାରଣ ବିଭିନ୍ନ ରାଜ୍ୟରେ ଅଛି ସମସାମୟିକ ସଙ୍ଗୀତକୁ ନେଇକିରି ପୁରସ୍କାର, ବିଭିନ୍ନ ରାଜ୍ୟରେ ଅଛି ଆମର, ଯେମିତି ମହାରାଷ୍ଟ୍ର ହେଲା କି ବେଙ୍ଗଲ ହେଲା କି ସାଉଥ ଇଣ୍ଡିଆରେ ହେଲା, କର୍ଣ୍ଣାଟକ ହେଲା। ଏଇଟା ଓଡ଼ିଶା ପାଇଁ ଏଇଟା ପ୍ରଥମ ହେଲା, ତେଣୁ ମୁଁ ସେଥିପାଇଁ ବହୁତ ଖୁସି।